ତେବେ ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ ଉପରେ। ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ସମାନ ପ୍ରସଙ୍ଗ ରହିଛି, କିନ୍ତୁ ଆସିଛି ସୁନ୍ଦରଗଡ଼ ଜିଲ୍ଲାରୁ ଏହି ଅଭିଯୋଗ ଆସିଛି। ତେବେ ସୁନ୍ଦରଗଡ଼ ଜିଲ୍ଲା ଯେବେଠାରୁ ଶିଳ୍ପ ସମୃଦ୍ଧି ଜିଲ୍ଲାରେ ପରିଣତ ହେବା ପରେ ଅନେକ ଲୋକେ ଉପକୃତ ହେଉଛନ୍ତି ସତ, କିନ୍ତୁ ଏବେ ମଧ୍ୟ ଅନେକ ଲୋକ ରହିଛନ୍ତି ନିଷ୍ପେଷିତ, ଅବହେଳିତ ହୋଇ ନିଜ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଅନେକ ସମୟରେ ସେଠାକାର ଲୋକମାନେ ନିଜର ଅଧିକାର ପାଇଁ ଲଢ଼େଇ କରିଛନ୍ତି ଏବଂ 2 ଦିନର ତଳର କଥା ଯଦି କହିବା, ନିଜର ଅଧିକାର, ନିଜର ହକ୍ ପାଇଁ ଲଢ଼େଇ କରି ଜଣଙ୍କର ଜୀବନ ଯାଇଥିବା ମଧ୍ୟ ଅନେକ ଆନ୍ଦୋଳନ ହୋଇଥିବା ସେଠାରେ ଯାହା ଖବର ଆସିଥିଲା, ଅର୍ଥାତ୍ ଚିତ୍ର ଆସିଥିଲା। ତ ଅନେକ ବାର ସେଠାରେ ଅଭିଯୋଗ କରାଯାଇଛି, ଅନେକ ବାର ସେଠାରେ ଦାବି କରାଯାଇଛି, ନା ପ୍ରଶାସନ ଶୁଣୁଛନ୍ତି ନା କେହି କର୍ଣ୍ଣପାତ କରୁଥିବା ସେଠାକାର ଅଭିଯୋଗ ମାନେ ସେଠାର ଲୋକମାନେ ଅଭିଯୋଗ କରିଛନ୍ତି। ଏବଂ ଯଦି କହିବା, ରାଉରକେଲା ଇସ୍ପାତ କାରଖାନା ନିର୍ମାଣ ପାଇଁ ଯେଉଁ ଜମି ପଟା ହରାଇଥିଲେ, ଯେଉଁ ପ୍ରତିଶ୍ରୁତି ମିଳିଥିଲା, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତାରଣା କରାଯାଇଥିବା ସେଠାକାର ବିସ୍ଥାପିତମାନେ ଅଭିଯୋଗ କରିଛନ୍ତି। ତେବେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜିର ବିଷୟବସ୍ତୁ ରହିଛି ପ୍ରତିଶ୍ରୁତିର ପାହାଡ଼ ପରେ ବିସ୍ଥାପିତ। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଯଦି ଆଲୋଚନା କରିବା, ତାହେଲେ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲା ଯେବେଠାରୁ ଶିଳ୍ପ ସମୃଦ୍ଧି ଜିଲ୍ଲାରେ ପରିଣତ ହେବା ପରେ ଅନେକ ଲୋକେ ସେଠାରେ ଉପକୃତ ହେଉଛନ୍ତି, ଅନେକ ଲୋକେ ବିକାଶ ଦିଗରେ ମଧ୍ୟ ଆଗେଇଛନ୍ତି ସତ, କିନ୍ତୁ ଏବେ ମଧ୍ୟ ଅନେକ ଲୋକ ରହିଛନ୍ତି ଯେଉଁମାନେ କି ନିଷ୍ପେଷିତ, ଅବହେଳିତ ହୋଇ ନିଜର ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବରକାନୀ ଗାଁ ଅଞ୍ଚଳରେ ଥିବା ଆଦିବାସୀ ଜମି ବିସ୍ଥାପିତଙ୍କ କଥା। ତେବେ ବହୁ ବର୍ଷ ପୂର୍ବେ ରାଉରକେଲା ଇସ୍ପାତ କାରଖାନା ନିର୍ମାଣ ପାଇଁ ନିଜ ଭିଟାମାଟିକୁ ତ୍ୟାଗ କରିଥିଲେ ସେଠାକାର ଆଦିବାସୀ ଲୋକମାନେ। ଆଜି ନିଜେ ବିସ୍ଥାପିତ ଭାବରେ ବଞ୍ଚୁଛନ୍ତି। ଜମି ବଦଳରେ ପ୍ରତି ପିଢ଼ିର ଜଣ ଜଣଙ୍କୁ ଚାକିରି ଓ ଜମି ବଦଳରେ ଜମି ପ୍ରଦାନର ପ୍ରତିଶ୍ରୁତିର ପାହାଡ଼ ଉପରେ ଏବେ ବିସ୍ଥାପିତ ରହିଛନ୍ତି। ତେବେ ନିଜ ହକ୍ ପାଇଁ ଦୀର୍ଘ ଦିନ ଆନ୍ଦୋଳନ କରିବା ପରେ ମଧ୍ୟ ବର୍ତ୍ତମାନ 2 ଦିନ ତଳେ ଜେସିବି ତଳେ ଜଣେ ନିରୀହ ଆଦିବାସୀ ଯୁବକଙ୍କର ଜୀବନ ଯାଇଛି। ଏନେଇ ସ୍ଥାନୀୟ ପ୍ରଶାସନ ଅଞ୍ଚଳରେ ମଧ୍ୟ, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ତେବେ 36 ଘଣ୍ଟା ଶବ ପଡ଼ିବା ପରେ, ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଶବ ଉଠିଥିଲା ଏବଂ କିଛି ସମସ୍ୟାର ମଧ୍ୟ ସମାଧାନ କରାଯାଇଥିଲା। ତେବେ ଯେତେବେଳେ ସେଠାକାର ଅଞ୍ଚଳବାସୀମାନେ ନିଜ ହକ୍ ପାଇଁ ଦୀର୍ଘ ଦିନ ଧରି ଲଢ଼େଇ କରୁଛନ୍ତି, ଦୀର୍ଘ ଦିନ ଧରି ସେମାନଙ୍କ ଆନ୍ଦୋଳନ ଜାରି ରହିଛି, କିଭଳି ଭାବେ ଏହାକୁ ସମାଧାନ କରାଯାଉନାହିଁ, କାହିଁକି ସମାଧାନ କରାଯାଉନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାର ଯୋଡ଼ି ହୋଇଛନ୍ତି। ଚନ୍ଦନ, ଆମେ ଯଦି କହିବା ଦୀର୍ଘ ଦିନ କଥା ଉପରେ ଯଦି ଆଲୋଚନା କରିବା, ତ ରାଉରକେଲା ଇସ୍ପାତ କାରଖାନା ନିର୍ମାଣ କରିବା ପାଇଁ ସେଠାରେ ଆଦିବାସୀମାନେ ଅନେକ ଜମି ହରାଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା କି ଜମି ବଦଳରେ ଜମି ଦିଆଯିବ ଏବଂ ପ୍ରତ୍ୟେକ ଘରର ଜଣକୁ ଚାକିରି ଦିଆଯିବ ବୋଲି ଗୋଟେ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଜମି ହରାଇଥିଲେ, ସବୁକିଛି ହରାଇଥିଲେ, କିନ୍ତୁ ବର୍ତ୍ତମାନ ବିସ୍ଥାପିତରେ ଜୀବନ ବିତାଉଛନ୍ତି। ଅର୍ଥାତ୍ ସବୁ ହରେଇ ସେମାନଙ୍କ ପାଖରେ କୌଣସି ଜିନିଷ ନାହିଁ ବୋଲି ଯାହା ସେଠାକାର ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନରେ ସେଠାକାର ଯୁବକଙ୍କର ଜୀବନ ଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ।
ପ୍ରତିଶ୍ରୁତିର ପାହାଡ ଉପରେ ବିସ୍ଥାପିତ ଏ ଦେଖିପାରୁଥିବେ, ଇଏ ରହିଛି ଘଟଣାସ୍ଥଳ, ଯେଉଁଠି 2 ଦିନ ପୂର୍ବରୁ ଏକ ତୁମୁଳ କାଣ୍ଡ ଘଟିଥିଲା। ବିସ୍ଥାପିତ ଭାବରେ ବଞ୍ଚୁଥିବା, ନିଜର ଜମିକୁ ରାଉରକେଲା ଇସ୍ପାତ କାରଖାନାକୁ ଦାନ କରିଦେଇଥିବା ଏ ଆଦିବାସୀ ବହୁଳ ଜିଲ୍ଲାରେ ଯୋଉ ରହିଛନ୍ତି ବରକାନୀ, ଯାହା ରହିଛି ବନ୍ଧମୁଣ୍ଡା ଥାନା ଅନ୍ତର୍ଗତ ବରକାନୀ ଅଞ୍ଚଳ ରହିଛି, ଯେତେବେଳେ ନିଜ ଜମି ପାଇଁ ସେମାନେ ନିଜର ହକର ଲଢେଇ କରୁଥିଲେ, ସେତେବେଳେ ଜଣେ ଆଦିବାସୀ ଯୁବକ ଉପରେ ଜେସିବି ଚଢେଇ ଦିଆଗଲା। କୁହାଯାଇ ପାରିବ ଯେ ଆରଏସପି ର ଯୋଉ ଠିକା ସଂସ୍ଥା ରହିଥିଲା, ଯେ କାମ କରୁଥିଲା ଏଠି ରେଳ ଧାରଣା ନିର୍ମାଣ କରୁଥିଲା, ଜେସିବି ଚଢେଇ ଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ନିଶ୍ଚିତ ଭାବରେ ସମ୍ବେଦନଶୀଳ ଘଟଣା। କିନ୍ତୁ ଯଦି କହିବା ଜମି ଯାଇଛି, ବିସ୍ଥାପିତ ଭାବରେ ଜୀବନଯାପନ କରୁଛନ୍ତି, ହକ୍ ପାଇଁ ଲଢେଇ ଲଢିଲା ବେଳେ ଜୀବନ ଚାଲି ଯାଉଛି ଏବଂ ଶବକୁ 36 ଘଣ୍ଟା ପଡି ରହିବା ପାଇଁ ପଡୁଛି ନ୍ୟାୟ ପାଇଁ। ଇଏ ରହିଛି ଆଦିବାସୀ ଶାସିତ, ଆଦିବାସୀ ମୁଖ୍ୟମନ୍ତ୍ରୀ ଶାସିତ ଓଡିଶା ରାଜ୍ୟର ଚିତ୍ର, ବାସ୍ତବିକ ଚିତ୍ର। ଯଦି କହିବା ଇଏ ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା ଇସ୍ପାତ କାରଖାନା, ରାଉରକେଲା ଇସ୍ପାତ କାରଖାନା ନିଶ୍ଚିତ ଭାବରେ ଗୋଟେ ଗର୍ବର କଥା ସୁନ୍ଦରଗଡ଼ ପାଇଁ।
କିନ୍ତୁ ଭୁଲିଯିବା ଦରକାର, ଏଠି ଭୁଲିଯିବା ଉଚିତ ନୁହେଁ ଯେ ଏଇ ଯୋଉ ଇସ୍ପାତ କାରଖାନା ନିର୍ମାଣ ହେଇଛି, ଏଇ ଆଦିବାସୀ ଲୋକମାନଙ୍କର ଜମି ଉପରେ ଏଇ କାରଖାନାଟି ଠିଆ ହେଇଛି। ଇଏ ହୁଏତ ସାରା ଭାରତକୁ ତାର ବାଣିଜ୍ୟ ବ୍ୟବସାୟରେ ଛନ୍ଦି ରଖିଛି, ବିଭିନ୍ନ ପ୍ରକାର ପ୍ରଡକ୍ସନ ଦଉଛି, କିନ୍ତୁ ଯୋଉମାନେ ନିଜର ଜମିକୁ, ନିଜର ଭିଟାମାଟିକୁ, ନିଜର ଘରକୁ ତ୍ୟାଗ କରିଛନ୍ତି ଏଇ ଇସ୍ପାତ କାରଖାନା ପାଇଁ, ସେମାନେ ଆଜି ନିଷ୍ପେଷିତ, ଅବହେଳିତ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ହେମା ଏକା ମଧ୍ୟ ଏଠି ଯୋଡି ହେବେ, ଯେ ଆଦିବାସୀ ନେତ୍ରୀ ରହିଛନ୍ତି। ଅନେକ ଏଠି ଆଦିବାସୀ ନେତା ମଧ୍ୟ ରହିଛନ୍ତି, ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଅନେକ ତୁଙ୍ଗ ନେତାମାନେ ରହିଛନ୍ତି। ଆମେ ପର୍ଯ୍ୟାୟକ୍ରମେ ସମସ୍ତଙ୍କର ପ୍ରତିକ୍ରିୟା ନବା। ଯଦି କହିବା ସମ୍ବେଦନଶୀଳ ଘଟଣା ଏଇ ଠିକ ସ୍ଥାନରେ ଘଟିଥିଲା, ଆମେ ବର୍ତ୍ତମାନ ସେଇ ସ୍ଥାନରେ ଉପସ୍ଥିତ ଅଛୁ। ଆପଣ ସ୍ୱାଗତ କରି ପ୍ରଥମେ ଏମବିସି କୁ। ଘଟଣା 2 ଦିନ 3 ଦିନ ଧରି ଆଲୋଚନା ଚାଲିଲାନି, ଏ ବାବଦରେ ଆଉ ବିଶେଷ ମାନେ ତଥ୍ୟ ଦବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ କଣ ରହିଛି ସ୍ଥିତି? ଏବେ ବିସ୍ଥାପିତ ଜମି ବିସ୍ଥାପିତ ମାନଙ୍କୁ ନେଇକରି ବର୍ତ୍ତମାନ କଣ ନିଷ୍ପତ୍ତି ନିଆଗଲା? ଆଉ ଯୋଉ ଯୁବକ ଜଣେ ଯିଏ ଯାହା ସହିଦ ହେଇଛନ୍ତି ବୋଲି ଆପଣମାନେ କହୁଛନ୍ତି, ମରି ଯାହାର ଦେହାନ୍ତ ହେଇଛି, ତାଙ୍କର କ୍ଷତିପୂରଣ ବାବଦକୁ କଣ ନିଷ୍ପତ୍ତି ନିଆଯାଇଛି?
ତାଙ୍କ କ୍ଷତିପୂରଣ ଯୋଉଟା କଥା ହଉଛି, 20 ଲକ୍ଷ ଟଙ୍କା ସେମାନେ ମାନେ ଦେବାର ନିଷ୍ପତ୍ତି କରିଛନ୍ତି। ଯୋଉଟା ଭରବାଲି ଖାଲି ମୁହଁରେ କୁହାଯାଇଥିଲା, ତାକୁ ଆଜି ଲିଖିତ ଆକାରରେ ସେମାନେ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା କି ଜମି ଏଇଠି ଯୋଉ ଆନ୍ଦୋଳନଟା ଯୋଉଟା ଚାଲୁଛି, ତ ସେଇ ଆନ୍ଦୋଳନଟା କଣ୍ଟିନ୍ୟୁ ରହିବ, ସେ ଆନ୍ଦୋଳନଟା କଣ୍ଟିନ୍ୟୁ ରହିବ। ତ ଆମର ଯୋଉ ଭାଇ ଏବେ ମର୍ଗରେ ଅଛନ୍ତି, ତାକୁ ବଡିକୁ ସେଠୁ ଆଣିକି ଆମେ ତାକୁ ଆଗକୁ ଦାହ ସଂସ୍କାରର କାର୍ଯ୍ୟକ୍ରମକୁ ଆମେ ଅଞ୍ଜାମ ଦେବୁ।
ନିଶ୍ଚିତ ଭାବରେ ଯୋଉ ଦୀର୍ଘ ଦିନ ଧରିକି ବିସ୍ଥାପିତ ମାନଙ୍କର ଜମିକୁ ନେଇକରି ସମସ୍ୟା ଥିଲା, ଇଏ ସମସ୍ୟା ବାବଦରେ କଣ ଆଲୋଚନା ହେଲା ଏବଂ କଣ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି, ତାର ସମାଧାନ କଣ କରାଯିବ?
ସମସ୍ୟା ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସମାଧାନ ହେଇନି, ପ୍ରୋସେସରେ ଅଛି, ଆଉ ଆମେ ଆଶା କରୁଛୁ କି ସେଟା ସମାଧାନ ହବ ବୋଲି।
ନିଶ୍ଚିତ ଭାବରେ ଥିଲେ ହେମା ଏକା, ଯେ ଦୀର୍ଘ 2-3 ଦିନ ଧରି ଘଟଣାସ୍ଥଳରେ ଉପସ୍ଥିତ ଥିଲେ ଏବଂ ଯଦି କହିବା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା କେବଳ ମୌଖିକ ପ୍ରତିଶ୍ରୁତି, ଗତକାଲି ରାତିରେ ଶବ ଉଠେଇବା ସମୟରେ ତାକୁ ସ୍ଥାନୀୟ ଲୋକମାନେ ଗ୍ରହଣ କରିନଥିଲେ, ଯୋଉଥିପାଇଁ କିଛି ଅଞ୍ଚଳବାସୀ ମାନେ ଯାଇ ବର୍ତ୍ତମାନ ଆଜି ସକାଳେ ଲିଖିତ ପ୍ରତିଶ୍ରୁତି ମଧ୍ୟ ସେମାନଙ୍କ ଠାରୁ ଆଣିଛନ୍ତି ରାଉରକେଲା ଇସ୍ପାତ କାରଖାନା ତର କର୍ତ୍ତୃପକ୍ଷଙ୍କ ଠାରୁ। ଏବଂ ଯଦି କହିବା ଏକ ଲମ୍ବା ସମୟର ଲଢେଇ, ଗ୍ରାମ ଯୋଉ ଗାଁ ରହିଛି, ବରକାନୀ ଗାଁ ରହିଛି, ଗାଁର ଲୋକମାନେ ଲମ୍ବା ସମୟର ଲଢେଇ ଲଢିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ରାତି ଦିନ ଏକ କରିଛନ୍ତି ନିଜର ହକ ପାଇବା ପାଇଁ।
ଗୋଟିଏ କଥା କହିପାରିବା ଚନ୍ଦନ, ଗୋଟିଏ କଥା କହିପାରିବା, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ସେଠାକାର ଯୋଉ ଆଦିବାସୀ ମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ନିଜର ଜମିବାଡ଼ି ହରାଇଛନ୍ତି, ଜଣେ ନିରୀହ ଯୁବକଙ୍କ ମଧ୍ୟ ଜୀବନ ଯାଇଛି, ତାପରେ ଗୋଟିଏ ପ୍ରକାର ମୌଖିକ ପ୍ରତିଶ୍ରୁତି ଦିଆଯାଇଥିଲା, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଗୋଟିଏ କଥା କହିପାରିବା ଚନ୍ଦନ, ଯେତେବେଳେ ଦୀର୍ଘ ଦିନର ଲଢ଼େଇ କରୁଥିଲେ ସେଇ ଆଦିବାସୀମାନେ ନିଜର ହକ୍ ପାଇଁ, ଯେତେବେଳେ ସେମାନଙ୍କୁ ଜମି ଯାଇଥିଲା, ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଅନେକ ସେମାନଙ୍କୁ ସୁବିଧା ଯୋଗାଇ ଦିଆଯିବା ପାଇଁ ଗୋଟେ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ପ୍ରକାର ପାଳନ କରାଯାଉନଥିଲା, ଯାହାକି ସେଠାକାର ଆଦିବାସୀମାନେ ଲଢ଼େଇ କରିଥିଲେ ଏବଂ ଧାରଣା ମଧ୍ୟ ଦିଆଯାଇଥିଲା। କିନ୍ତୁ କୌଣସି ପ୍ରକାର ଯେତେବେଳେ ସେମାନଙ୍କର ହକ୍ ପାଇଁ, ନିଜର ହକ୍ ପାଇଁ ଲଢ଼େଇ କରୁଥିଲେ, କୌଣସି ଦିନ ନା ଜିଲ୍ଲା ପ୍ରଶାସନ ତରଫରୁ ଆଲୋଚନା କରାଯାଇଥିଲା, ନା ପୂର୍ବ ସରକାର କୌଣସି ଦିନ ଆଲୋଚନା କରି ସମସ୍ୟାର ସମାଧାନ କରିଛନ୍ତି, ନା କମ୍ପାନୀ କର୍ତ୍ତୃପକ୍ଷ ଏହି ଦିଗରେ କୌଣସି ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଆଜି ଗୋଟିଏ ନିରୀହ ଯୁବକର ଜୀବନ ଯାଇଛି।
ନିଶ୍ଚିତ ଭାବରେ କାଦମ୍ବରୀ, ପୂର୍ବରୁ ମୁଁ କହି ରଖିବି, ଯୋଉ ଜମି ବିସ୍ଥାପିତ ରହିଛନ୍ତି ସେମାନଙ୍କର ଯାହା ଚୁକ୍ତି ହେଇଥିଲା ରାଉରକେଲା ଇସ୍ପାତ କାରଖାନା ସହ, ପିଢି ପରେ ପିଢି, ପ୍ରତ୍ୟେକ ପିଢିରେ ଜଣେ ଜଣେ ଲେଖାଙ୍କୁ, ଜଣେ ଜଣେ ବ୍ୟକ୍ତିଙ୍କୁ ଚାକିରି, ସ୍ଥାୟୀ ଚାକିରି ଦିଆଯିବ ଏବଂ ଜମି ବଦଳରେ ଜମି ଦିଆଯିବ। ଏଠି ଜଣେ ଆମ ପାଖରେ ବିସ୍ଥାପିତ, ନିଜେ ମଧ୍ୟ ଜମି ବିସ୍ଥାପିତ ର ଶିକାର ହେଇଥିବା ମହିଳା ଅଛନ୍ତି, ଆଦିବାସୀ ନେତ୍ରୀ, ସ୍ଥାନୀୟ ବାସିନ୍ଦା ରଶ୍ମି ଏକା ଅଛନ୍ତି। ବାସ୍ତବିକ କଣ ଥିଲା ବିସ୍ଥାପିତ ଯୋଉ କୁହାଯାଉଛି ଜମି ବିସ୍ଥାପିତ, କଣ ଥିଲା ସେଇ ସମୟର ମ୍ୟାଟର କଣ ଥିଲା ଏବଂ ଯଦି କହିବା ଇଏ ଚୁକ୍ତି କଣ ହେଇଥିଲା, ବର୍ତ୍ତମାନ କଣ ପାଇଁ ସମସ୍ୟା ଉପୁଜୁଛି?
ଦେଖନ୍ତୁ, ଯୋଉ କଥାଟା ସେମାନେ ରଖିଥିଲେ 2006ରେ, ଜମି ବାବଦରେ ଜମି, ବଳକା ଜମିକୁ ରିଟର୍ନ କରିବା, ତା ସହିତ ନିଯୁକ୍ତି, ଆଜି ଆରଏସପି କର୍ତ୍ତୃପକ୍ଷଙ୍କର ସେଇଟା ଫେଲ ମାରିଛି। ଆଜି କାହାକୁ ନିଯୁକ୍ତି ମିଳୁନି। ଏଇଠି ଗୁଡାଏ ଫର୍ଜରୀ ବି ଚାଲୁଛି। ଏଭଳିଆ ସ୍ଥିତି ଚାଲୁଛି କି ଗୋଟେ ଗୋଟେ ଖାତାରେ ଅନ୍ୟ ଲୋକ କାମ କରୁଛନ୍ତି। ଏଇଭଳିଆ ଦୁର୍ନୀତି ଚାଲୁଛି। ଯୋଉମାନେ ଏଠାରେ ଆଶାୟୀ ଅଛନ୍ତି ଚାକିରି କରିବା ପାଇଁ, ସେମାନେ ପାଇପାରୁନାହାନ୍ତି, କିନ୍ତୁ ଅଲଗା ଲୋକମାନଙ୍କ ରୁ ବିକ୍ରି। ଆ ଭିତରେ ଗୁଡାଏ ଦୁର୍ନୀତି ବାହାରୁଛି ଆଜ୍ଞା। ତା ହେତୁ ଆମେ ବିସ୍ଥାପିତ ଲୋକ ଏଠୁ ବଞ୍ଚିତ ହଉଛୁ, ଏଇ ଚାକିରିରୁ ବଞ୍ଚିତ ହଉଛୁ। ଆମର ଜମି ବାଡି ବି ଚାଲିଗଲା, କିନ୍ତୁ ଚାକିରି ମିଳିଲା ନାହିଁ। ଅତ୍ୟନ୍ତ ଦୁଃଖର କଥା, ଆର ସମାଧାନ ଏବେ ପର୍ଯ୍ୟନ୍ତ ଆରଏସପି କର୍ତ୍ତୃପକ୍ଷ ବା ସରକାର ଆକୁ ସମାଧାନ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ କାଦମ୍ବରୀ, ଯଦି କହିବା ଯୋଉ ବିସ୍ଥାପିତ ସମସ୍ୟା ରହିଛି, କେବଳ ବରକାନୀ ଗାଁର ନୁହେଁ କି ସୁନ୍ଦରଗଡ଼ ଜିଲ୍ଲାର ଅନେକ ଅଞ୍ଚଳରେ ଏ ବିସ୍ଥାପିତ ସମସ୍ୟା ଦେଖିବା ପାଇଁ ମିଳିବ। ବିଭିନ୍ନ ସମୟରେ ଆନ୍ଦୋଳନ ହଉଛି, ଅଫିସର ମାନେ ବଦଳି ହଉଛନ୍ତି, ଜଣେ ଜଣେ ଅଫିସର ଦୀର୍ଘ ବର୍ଷ ଧରିକିରି ଦାୟିତ୍ୱ ରହୁଛନ୍ତି, ବିଭିନ୍ନ ବାହାନା ଦେଖେଇକିରି ଭଣ୍ଡେଇ ଚାଲୁଛନ୍ତି ଏବଂ ଆନ୍ଦୋଳନରେ ଅନେକ ଲୋକ କେବେ କେବେ ମୃତ୍ୟୁବରଣ କରୁଛନ୍ତି, କେବେ କେବେ ଜେଲ ଯିବା ପାଇଁ ପଡୁଛି। ଏ ସମସ୍ୟା ଆଜିର ସମସ୍ୟା ନୁହେଁ, ଇଏ ଯେବେଠାରୁ ଇସ୍ପାତ କାରଖାନା ଆରମ୍ଭ ହେଲାଣି ସେବେଠାରୁ ଚାଲି ଆସିଛି। ତେବେ ଇଏ ସମସ୍ୟାର ସମାଧାନ କେବେ ହେବ, ଇଏ ତ ଗୋଟେ ବଡ ପ୍ରଶ୍ନ। ତେବେ ଯଦି କହିବା, ବର୍ତ୍ତମାନ ଯେଉଁ ମେଳି ବାନ୍ଧିଥିଲେ ଗ୍ରାମବାସୀ, ଏଠି ରାତି ଦିନ ଏକ କରିକିରି ବସି ରହିଥିଲେ ଏବଂ ଏକ ସାମାନ୍ୟ ତମ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇ ପାରିବ। ବର୍ତ୍ତମାନ ଯୋଉ ସମସ୍ୟା ହେଇଥିଲା, ଏ ସମ୍ବନ୍ଧରେ କଣ ରହିଛି ତଥ୍ୟ? ଯେଉଁ ଯୁବକର ଦେହାନ୍ତ ହେଲା, ତାଙ୍କର କ୍ଷତିପୂରଣ ରାଶି ବାବଦକୁ ଯୋଉ ଆଜି ସକାଳେ ଯୋଉ କନକ୍ଲୁଜନ, ଯୋଉ କନଫ୍ଲିକ୍ଟ ତିଆରି ହେଇଥିଲା ଯେ ଲିଖିତ ଆଉ ମୌଖିକ ଭିତରେ, ଏଇ ଆର କଣ ସମାଧାନ ହେଲା? ଆପଣ ମାନେ ସ୍ପଟରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆରଏସପି କର୍ତ୍ତୃପକ୍ଷ ଆଉ ଆମର ଯୋଉ ଏସପି ସାର୍ ଅଛନ୍ତି, ସେମାନେ ତାଙ୍କ ପଟୁ ଗୋଟେ ଲିଖିତ ଦେଇଛନ୍ତି। ଦେଖନ୍ତୁ, ଗତକାଲି ଯେତେବେଳେ ବଡିଟା ଉଠେଇଥିଲେ, ସେମାନେ ସେତେବେଳେ ଆଶ୍ୱାସନ ଦେଇଥିଲେ, କୌଣସି ଆମ ପାଖରେ ଲେଟର ରାଇଟିଂ ନଥିଲା। କିନ୍ତୁ ଆଜି ଯେହେତୁ ଆମେ ଗୋଟେ କଥା କହିଲୁ, ବଡିଟା ଏବେ ବି ଆପଣଙ୍କ ପାଖରେ ଅଛି, କିନ୍ତୁ ଆମେ ଉଠେଇବାନି, କାହିଁକି ଏମାନଙ୍କର କଥାର ତାଳମେଳ ନଥାଏ। ଆଜି ଯେତେବେଳେ ଦେଖିଲୁ କି ଗୋଟେ ଲେଟର ବି ମିଳିଛି, ବଟ୍ ଯେତେବେଳେ ଏଇଠିକୁ ଆସିଲା ପରେ ସେଇଟା ବି କହୁଛନ୍ତି ଏଇଟା ନଟ୍, ମାନେ ପେପର ୱାର୍କ ଭଲ ନୁହଁ। ତାପରେ ବି ଏସପି ସାର୍ ତାଙ୍କର ଲେଟର, ଆରଏସପି ଲେଟର ପ୍ୟାଡରେ ଲେଟର ପଠେଇଛନ୍ତି। ଯାହା ବି ଏବେ ଡିସ୍କସନ ହଉଛି, ସମାଧାନ ବାଟ ହେଲା ପରେ ବଡିଟାକୁ ଉଠେଇବେ।
ନିଶ୍ଚିତ ଭାବରେ କାଦମ୍ବରୀ, ଇଏ ଥିଲା ବର୍ତ୍ତମାନ ସୁଦ୍ଧାର ଅପଡେଟ୍ସ ଯାହା ରହିଥିଲା। ଯୋଉ ଗତ ଯଦି କହିବା 2 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଏ ଘଟଣାର ଅପଡେଟ୍ସ ଯାହା ଥିଲା। କିନ୍ତୁ ସମସ୍ୟା ଏବେ ମଧ୍ୟ ସମ୍ପୂର୍ଣ୍ଣ ସମାଧାନ ହେଇଛି ବୋଲି କୁହାଯାଇ ପାରିବ ନାହିଁ।
କିନ୍ତୁ ଗୋଟିଏ କଥା କହିପାରିବା ଚନ୍ଦନ, ସମସ୍ୟା ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇଛି ବୋଲି କୁହାଯାଇ ପାରିବ ନାହିଁ। କିଛି ମୌଖିକ ପ୍ରତିଶ୍ରୁତି ଦିଆଯାଇଛି କି ସାମାନ୍ୟ ପ୍ରତିଶ୍ରୁତି ଦିଆଯାଇଥିବା ପରେ ଏବେ ବର୍ତ୍ତମାନ ସେଠାରେ କୋଉଠି ନା କୋଉଠି ସେଠାରେ ହକ୍ ପାଇଁ ଲଢ଼େଇ କରୁଥିବା ଆନ୍ଦୋଳନକାରୀମାନେ କୋଉଠି ନା କୋଉଠି ଶାନ୍ତ ପଡ଼ିଛନ୍ତି। କିନ୍ତୁ ଯେତେବେଳେ ଜଣେ ଯୁବକଙ୍କ ଜୀବନ ଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପଦକ୍ଷେପ ନିଆଗଲା, ପ୍ରତିଶ୍ରୁତି ଦିଆଗଲା, ସେ ବ୍ୟବସ୍ଥା ଆଗରୁ କାହିଁକି କରାଯାଇନଥିଲା, ଯାହାଫଳରେ ଲୋକମାନେ ନିଜ ହକ୍ ପାଇଁ ରାଜରାସ୍ତାକୁ ଆସିଲେ, ପ୍ରତିବାଦ କରିଲେ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ କାଦମ୍ବରୀ, ଯେତେବେଳେ ଗତକାଲି ରାତି 11ଟା ସମୟରେ ଆମେ ଏଇ ସ୍ଥାନରେ ଆସି ପହଞ୍ଚିଥିଲୁ ଏବଂ ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ଆମକୁ କୌଣସି ପ୍ରତିକ୍ରିୟା କ୍ୟାମେରାରେ ଦେବା ପାଇଁ ମନା କରିଥିଲେ ଏବଂ କ୍ୟାମେରା ପଛରେ ଆମକୁ କହିଥିଲେ ଯେ ସମାଧାନ ହେଇଗଲା, ଏଇଭଳି ଏଇଭଳି ସବୁ ଚୁକ୍ତି ତାଙ୍କର ଦାବିକୁ ସବୁ ପୂରଣ କରାଯାଇଛି। ଆମେ ମଧ୍ୟ ପ୍ରଶ୍ନ କରିଥିଲୁ ଯେ ଯଦି ଆପଣଙ୍କୁ ଏଇ ଘଟଣା କରିବାର ଥିଲା, ଦିନେ ପୂର୍ବରୁ କାହିଁକି କଲେ ନାହିଁ? କାହିଁକି ଗୋଟେ ଶବକୁ ଅସମ୍ମାନିତ କରିକି ରଖାଗଲା ଦୀର୍ଘ ସମୟ ଧରି? ଖରାରେ ଏଠି ଦୁର୍ଗନ୍ଧ ବାହାରିଲା ଏବଂ ଶବକୁ ଅସମ୍ମାନିତ କରି କାହିଁକି ରଖାଗଲା? ତାର ଉତ୍ତର ସେମାନଙ୍କ ପାଖରେ ନଥିଲା। ଆଉ ନିଶ୍ଚିତ ଭାବରେ ଯଦି କହିବା ଶକ୍ତି ଥିଲେ ଭକ୍ତି ମିଳେ, ତାହା ପ୍ରମାଣିତ ହେଇଛି। ୟୁନିଟି is power ଯାହା, ତାହା ପ୍ରମାଣିତ ହେଇଛି। ଗ୍ରାମବାସୀ ମାନଙ୍କର ଏକତା ଆଗରେ ପ୍ରଶାସନ ଆଜି ହାର ମାନିଛି ଏବଂ ଯାହା ଦାବି ରଖିଥିଲେ ଗ୍ରାମବାସୀ ମାନେ, ଦାବିକୁ ପୂରଣ କରିବା ପାଇଁ ବାଧ୍ୟ ହେଇଛି ଆଂଶିକ ଭାବରେ। ଯାହା ବିସ୍ଥାପିତଙ୍କର ଦାବି ରହିଛି ସେ ଭିନ୍ନ କଥା, ସେ ଦୀର୍ଘ ସମୟ ଲାଗିବ, ଆହୁରି ଆନ୍ଦୋଳନ ଆଗକୁ ବଢିବ। କିନ୍ତୁ ଯୋଉ ଭାଇଙ୍କର ଜୀବନ ଯାଇଛି, ତାଙ୍କର ପତ୍ନୀ ଅଛନ୍ତି ଆମ ସାମ୍ନାରେ, ତାଙ୍କର ଯୋଉ ସାମାନ୍ୟ ଆଶ୍ୱସ୍ତି ତାଙ୍କୁ ମିଳିଛି, ଚାକିରି, ସ୍ଥାୟୀ ଚାକିରି ଦିଆଯିବ, 20 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦିଆଯିବ, ତା ସାଙ୍ଗରେ ତାଙ୍କର ପିଲାମାନଙ୍କୁ ପାଠ ପଢିବା ପାଇଁ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ। ଆଜ୍ଞା, ଆପଣଙ୍କୁ ଯୋଉ ସମାଧାନ ହେଲା, ଏ ସମାଧାନରେ ଆପଣ କେତେ ଖୁସି ଅଛନ୍ତି? ଆଉ ଆପଣଙ୍କ ପାଖରେ ଯୋଉ ଗ୍ରାମବାସୀ ମାନେ ଅକ୍ଳାନ୍ତ ପରିଶ୍ରମ କରି ସାହାଯ୍ୟ କରିଛନ୍ତି, ଯୋଉ ନେତା ନେତ୍ରୀ ମାନେ ଆପଣଙ୍କୁ ସମର୍ଥନ କରିଛନ୍ତି, ସେମାନଙ୍କୁ କଣ କହିବା ପାଇଁ ଚାହିଁବେ? ପ୍ରଥମେ କେତେ ଖୁସି ଅଛନ୍ତି, ଆପଣଙ୍କୁ କଣ ସବୁ କ୍ଷତିପୂରଣ ମିଳିଲା?
ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନେ ବହୁତ ସହଯୋଗ କରିଦେଉଛନ୍ତି। ଆଉ
ଆପଣ କେତେ ଭାଙ୍ଗି ପଡିଥିଲେ ଯେତେବେଳେ ଆପଣଙ୍କର ସ୍ୱାମୀ ଆପଣଙ୍କ ଆଖି ସାମ୍ନାରେ ଚାଲିଗଲେ? ସେଦିନର ଘଟଣା କଣ ଥିଲା, କେମିତି ଥିଲା ସେଦିନ ଘଟଣା?
ବହୁତ ଦୁଃଖକର କଥା ଥିଲା ଯେ ମୋ ସ୍ୱାମୀକୁ ମୁଁ ଦେଖିଲି, ମୋ ଆଖି ପାଖରେ ମୃତ୍ୟୁ ହେତେ ଦେଖିଲି, ତାକୁ ଗାଡ଼ିଟା ଚଢେଇ ଦେଲା। ସେ ପୁଲିସ ପର୍ସନ ଥିଲେ, ପୁଲିସ ପର୍ସନ ଥିଲେ ଯେ କଣ ପାଇଁ ଥିଲେ? ଲୋକ ପାଇଁ ସମାଧାନ ପାଇଁ ଥିଲେ କି ଲୋକ ଉପରେ ଗାଡି ଚଢେଇବା ପାଇଁ ଥିଲେ? ଆଉ ଯେବୁ ଆମ ଆଦିବାସୀ ପାଇଁ ପୁଲିସ ପର୍ସନ ନାଇଁ ଥିବେ ହେଲେ କଣ ଫାଇଦା? ହଁ।
ଏବେ କଣ ସମାଧାନ ଆପଣଙ୍କୁ ଦେଇଛନ୍ତି, କଣ କହିଛନ୍ତି, କ୍ଷତିପୂରଣ କଣ ଦେବେ?
ଲିଖିତ ଦେଇଛନ୍ତି ଯେ ଏବେ ତକ ପହଞ୍ଚି ନାହିଁ, କାଲି ତକ ଆସିଯିବ କହିଛନ୍ତି। ଆଉ ଦେଖ ଆଉ।
ଆପଣଙ୍କ ଏଇ ସବୁ ଲଢେଇରେ ଆପଣଙ୍କ ସହିତ କିଏ କିଏ ଥିଲେ, କିଏ କିଏ ସବୁ ସାହାଯ୍ୟ କରିଥିଲେ? ଆମେ ଦେଖୁଛୁ ଗ୍ରାମବାସୀ ଶହ ଶହ ସଂଖ୍ୟାରେ ରାତି ଦିନ ଏକ କରିକି ଏଠି ବସିଛନ୍ତି ଏବଂ ଆମେ ଦେଖିଛୁ ଏଠି ଅନେକ ନେତା ଆସିଛନ୍ତି, ଅନେକ ଆପଣଙ୍କ ପାଇଁ ସାହାଯ୍ୟ କରିଛନ୍ତି। କିଏ କିଏ ସବୁ ସାହାଯ୍ୟ କରିଛନ୍ତି, କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଆମ ଦିଦି ମାନଙ୍କୁ ବି ଧନ୍ୟବାଦ ଦେଇ ଚାହୁଁଛୁ, ଆଉ ଆମ କମିଟି ବାଟରୁ ଆମ ଗାଁ ବାଲା ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଚାହୁଁଛନ୍ତି।
ନିଶ୍ଚିତ ଭାବରେ କାଦମ୍ବରୀ, ଇଏ ସମୟ ଏକ ଦୁଃଖଦ ସମୟ ରହିଛି।
କିନ୍ତୁ ଗୋଟେ କଥା କହିପାରିବା ଚନ୍ଦନ, ଯେତେବେଳେ ସବୁଠାରୁ ମୂଲ୍ୟ ଜୀବନ ଚାଲି ଯାଇଛି ଏବଂ ତାପରେ ଯେତେ ବି ଭରଣ ପୋଷଣ କରାଯାଏ ଜୀବନ ସହିତ ତୁଳନା କରାଯାଇ ପାରିବ ନାହିଁ। କାହିଁକି ଯେତେବେଳେ ବର୍ତ୍ତମାନ କିଛି ପ୍ରତିଶ୍ରୁତି ଦିଆ ପାଳନ କରାଯାଇଛି, କାହିଁକି ପୂର୍ବରୁ ସେଇ ସମସ୍ୟାର ସମାଧାନ କରାଗଲାନି? କାହିଁକି ଯେଉଁ ଆନ୍ଦୋଳନ କରୁଥିଲେ ସେମାନଙ୍କ ସହିତ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କଲେନି? କାହିଁକି ସେଠାରେ ଯେଉଁ ଉପସ୍ଥିତ ଥିବା ଯଦି କହିବା ଜିଲ୍ଲା ପ୍ରଶାସନ କାହିଁକି ଆଲୋଚନା କରିଲେନି? ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ସବୁଠାରୁ ମୂଲ୍ୟବାନ ଜୀବନ ଚାଲିଯାଇଛି, ତାପରେ ଯେତେ ବି ଭରଣ ପୋଷଣ କରାଯାଏ ଜୀବନ ସହିତ ତୁଳନା କରାଯାଇ ପାରିବ ନାହିଁ। ଅନେକ ଦୁଃଖରେ ମଧ୍ୟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ହକ୍ର ଲଢ଼େଇ ମଧ୍ୟ ଜାରି ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚନ୍ଦନ, ଯେତେବେଳେ ଦିନେ କି ଦୁଇ ଦିନ, ମାସେ ଦୁଇ ମାସର ସମସ୍ୟା ନେଇ ନିଜର ହକ୍ ପାଇଁ ବର୍ଷ ବର୍ଷ ଧରି ସେଠାକାର ଆଦିବାସୀମାନେ ଲଢ଼େଇ କରୁଛନ୍ତି, ନା କମ୍ପାନୀ କର୍ତ୍ତୃପକ୍ଷ ଶୁଣୁଛି ନା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉଛନ୍ତି।
ନିଶ୍ଚିତ ଭାବରେ କାଦମ୍ବରୀ, ଯୋଉଭଳି ଆପଣ କହିଲେ ଯେ ଜୀବନର କୌଣସି ମୂଲ୍ୟ ନଥାଏ, ତାକୁ ଭ୍ୟାଲୁଏସନ କରାଯାଇ ପାରେ ନାହିଁ, ସେଇଭଳି ଭାବରେ ଇଏ 10 ଲକ୍ଷ ବା 20 ଲକ୍ଷ ଟଙ୍କାର ମୂଲ୍ୟ ମୂଲ୍ୟହୀନ ହେଇଯିବ ଯେତେବେଳେ ଜଣେ ଗୋଟିଏ ମୂଲ୍ୟବାନ ଜୀବନ ଚାଲି ଯାଇଛି, ତା ଆଗରେ ତୁଳନା କରାଯାଇ ପାରିବ ନାହିଁ। ନିଶ୍ଚିତ ଭାବରେ ଏହା ସତ କଥା। ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି ପରିବାର ଲୋକେ କୁହାଯାଇ ପାରିବ। ସବୁଠାରୁ ବଡ କଥା, ବାରମ୍ବାର ମଧ୍ୟ ଆମେ ପ୍ରଶ୍ନ ଉଠେଇଛୁ ଯେ ଆପୋଷ ଆଲୋଚନା ଭିତରେ କାହିଁକି ୟାକୁ ସମାଧାନ କରାଗଲା ନାହିଁ, ଏଇଭଳି ତୁମୁଳ କାଣ୍ଡ ଉପୁଜିବା ପାଇଁ ଗଲା କାହିଁକି? ଆଉ ଯଦି ଆଜି ଗ୍ରାମବାସୀ ଏକ ଜିଦରେ ବସି ନଥାନ୍ତେ, ତାହେଲେ ହୁଏତ ଏତିକି ଆଶ୍ୱସ୍ତି ମିଳିନଥାନ୍ତା ଯେଉଁ ପୀଡ଼ିତ ପରିବାର ରହିଛନ୍ତି। ଏବଂ ଯଦି ଏଠିକାର ଯୋଉ ନେତାମାନେ ଅଛନ୍ତି, ଯୋଉ ଆଦିବାସୀ ନେତ୍ରୀମାନେ ଅଛନ୍ତି, ସେମାନେ ଯଦି ସହଯୋଗ ନ ହାତ ନ ବଢେଇଥାନ୍ତେ, ତେବେ ଇଏ ମଧ୍ୟ ହେଇପାରିନଥାନ୍ତା। ଆମେ ଦେଖିଛୁ ଅନେକ ନେତା ଆସିଛନ୍ତି।
ଆଉ ଗୋଟେ କଥା ମଧ୍ୟ କହିପାରିବା ଚନ୍ଦନ, ଗୋଟିଏ କଥା ମଧ୍ୟ କହିପାରିବା, ଯେତେବେଳେ ହକ୍ର ଲଢ଼େଇ ଜାରି ରହିଛି, ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି, ଜମି ହରାଇଛନ୍ତି, ଅନେକ ପ୍ରତିଶ୍ରୁତିରୁ ପ୍ରତାରଣା ପାଇଛନ୍ତି ଏବଂ ହକ୍ର ଲଢ଼େଇ ବେଳେ ସେତେବେଳେ ଜୀବନ ମଧ୍ୟ ହରାଉଛନ୍ତି, ତ କୋଉଠି ନା କୋଉଠି ବର୍ତ୍ତମାନ ଆମେ ଦୋଷ କାହାକୁ ଦେବା? କମ୍ପାନୀକୁ ଦେବା ନା ଜିଲ୍ଲା ପ୍ରଶାସନକୁ ଦେବା ନା କାହାକୁ ଦେବା?
ନିଶ୍ଚିତ ଭାବରେ ଇଏ ଏକ ଯଦି କହିବା ଇଏ ପ୍ରଶ୍ନର କୌଣସି ଉତ୍ତର ନାହିଁ ଯେ ଦୋଷ ଏଠି କାହାର। ଆମେ ଏଇ ପ୍ରଶ୍ନ ପ୍ରଥମରୁ ମଧ୍ୟ ପଚାରିଛୁ ଯେ ଇଏ ଆରଏସପି ର ଦୋଷ ନା ଇଏ ରେଲୱେ ଯୋଉ ସାଉଥ ଇଷ୍ଟର୍ନ ରେଲୱେ ଯିଏ ଟେଣ୍ଡରରେ କାମ କରୁଥିଲା ତାର ଦୋଷ ଅଛି, ନା ଏଠି ଜିଲ୍ଲା ପ୍ରଶାସନ ବା ପୁଲିସ ପ୍ରଶାସନ ଶହ ଶହ ପୁଲିସ କର୍ମୀଙ୍କର ଉପସ୍ଥିତି ଭିତରେ ଘଟଣା ଘଟିଲା, କାହାର ଦୋଷ? ଇଏ କେହି ମଧ୍ୟ ଆକୁ ଗ୍ରହଣ ଆକ୍ସେପ୍ଟ କରୁନାହାନ୍ତି। କିନ୍ତୁ ଯାହା ବି ହଉନା କାହିଁ, ଶେଷରେ ସାମାନ୍ୟତମ ଆଶ୍ୱସ୍ତି ପରିବାରକୁ ମିଳିଛି, ଗ୍ରାମବାସୀ ମାନଙ୍କୁ ସାମାନ୍ୟତମ ଆଶ୍ୱସ୍ତି ମିଳିଛି। ଯେତେ ସମୟ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନାହିଁ, ସେତେ ସମୟ ପର୍ଯ୍ୟନ୍ତ ଏ ରେଳ ଧାରଣା ନିର୍ମାଣକୁ ସ୍ଥଗିତ ରଖିଛି ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ କୁହାଯାଇ ପାରିବ। ଏବଂ ଇଏ ରହିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ସଭା ଚାଲିଛି, ମେଳିରେ ବାନ୍ଧୁଛନ୍ତି ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଆସୁଥିବା ଯୋଉ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି। ଏବଂ ଯଦି କହିବା ଇଏ ଯେତେ ପର୍ଯ୍ୟନ୍ତ ତାଙ୍କର ସଫଳ ନ ହେଇଛନ୍ତି, ତାଙ୍କ ଦାବିକି ପୂରଣ ନ କରାଯାଇଛି, ଇଏ ଲଢେଇ ଜାରି ରହିବ ବୋଲି ମଧ୍ୟ ଦୃଢୋକ୍ତିର ସହ ସେମାନେ ଉପସ୍ଥାପନ କରୁଛନ୍ତି। ସରକାର ପ୍ରଶାସନ ମଧ୍ୟ ଦେଖିଛି ଏମାନଙ୍କର ଯୋଉ ଏକତାର ବଳ, ଏମାନେ ଦେଖେଇ ସାରିଛନ୍ତି 2 ଦିନ ପୂର୍ବରୁ। ଏ ସ୍ଥାନ ଛାଡି ଯାଇନାହାନ୍ତି। ଏ ଖରା ଯଦି କହିବା 42 ଡିଗ୍ରୀ ଖରା, 43 ଡିଗ୍ରୀ ଖରାରେ ଏ ସାମାନ୍ୟ ଟେଣ୍ଟ ତଳେ ଦୀର୍ଘ ସମୟ ଧରି ଅପେକ୍ଷାରେ ବସିଥିଲେ ଗ୍ରାମବାସୀ ମାନେ। ଏବଂ ଯଦି କହିବା ଇଏ ଏକ ପ୍ରକାର ସଫଳତା ଦିଗକୁ, ଏକ ପ୍ରକାର ଯଦି କହିବା ସେମାନେ ସାମାନ୍ୟତମ ସଫଳ ହେଇଛନ୍ତି। ଇଏ ରହିଛି ସ୍ଥିତି ଘଟଣାସ୍ଥଳର। ଏବଂ ଏଇଠୁ ଶବ ଉଠିଛି, ବର୍ତ୍ତମାନ ପୋଷ୍ଟମର୍ଟମ ବା ବ୍ୟବଚ୍ଛେଦ ହେବା ପାଇଁ ହସ୍ପିଟାଲରେ ଭର୍ତ୍ତି ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ଯଦି କହିବା ଏଠାରୁ ଗୋଟେ ବଡ କଥା ରହିଛି, ପରିବାର ମୃତକଙ୍କ ପରିବାର ପକ୍ଷରୁ ଏ ସମ୍ବନ୍ଧରେ ଏକ ପୋଲିସ କେସ୍ ମଧ୍ୟ କରାହେଇଛି, ଯେଉଁ ଜେସିବି ଡ୍ରାଇଭର ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବଂ ଯଦି କହିବା ଆରଏସପି ର ଯୋଉ ଲ୍ୟାଣ୍ଡ ସେକ୍ସନରେ ଯୋଉ ଅଫିସର ରହିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର କରାହେଇଛି। ଏବଂ ଯଦି କହିବା ଯେଉଁ ରେଲୱେ।
କିନ୍ତୁ ଗୋଟିଏ କଥା କହିପାରିବା, ଆରଏସପି ଅଧିକାରୀ ଏବଂ ଜେସିବି ଡ୍ରାଇଭର ଉପରେ ଯଦି କୌଣସି ବି ଲଗାଯାଏ ଅଭିଯୋଗ, ତାହେଲେ ଆଗକୁ କେତେ ଦୂର କାର୍ଯ୍ୟକାରୀ ହେବ ଏବଂ କେତେ ଦୂର ଦଣ୍ଡ ମିଳିବ ତାହା ତ ପର କଥା। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହକ୍ର ଲଢ଼େଇ ପାଇଁ ଜୀବନ ଯାଇଛି, ଆଗକୁ କ'ଣ ପ୍ରତିଶ୍ରୁତି ଦିଆଯାଉଛି ଏବଂ ଆଗକୁ ଏ ବିଷୟରେ କ'ଣ ପଦକ୍ଷେପ ନେଉଛନ୍ତି କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ତାହା ଉପରେ ହୁଏତ ସମସ୍ତଙ୍କ ବର୍ତ୍ତମାନ ଯଦି କହିବା ଅପେକ୍ଷାରେ ଅଛନ୍ତି।
ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ ହେଇପାରିନି ଏବଂ ଯଦି ଜିଲ୍ଲା ପ୍ରଶାସନ ପାଖରେ ଯୋଉ ଦାବି ଥିଲା, ସେ ଦାବିକୁ ଏବେ ମଧ୍ୟ ସେମାନେ ଦୃଢ଼ତାର ସହିତ ଉପସ୍ଥାପନ କରୁଛନ୍ତି। ଏବେ ସୁଦ୍ଧା ମଧ୍ୟ ଚାଲିଛି ଆନ୍ଦୋଳନ, ଯଦି କହିବା ଧାରଣା ଏବେ ମଧ୍ୟ ଚାଲିଛି। ଇଏ ରହିଛି ଘଟଣାସ୍ଥଳର ଦୃଶ୍ୟ।
ତେବେ ଘଟଣାସ୍ଥଳର ଯାହା ଦୃଶ୍ୟ ଆମେ ଦେଖୁଥିଲେ ଚନ୍ଦନ, କି ଯେତେବେଳେ ଜୀବନ ଯାଇଛି ତଥାପି ସେମାନଙ୍କ ମନୋବଳ ଭାଙ୍ଗିନି, ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ଦିନ ରାତି ଖରା ଯଦି କହିବା ରାତିରେ ମଧ୍ୟ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ସେମାନଙ୍କୁ କେବେ ନ୍ୟାୟ ମିଳିବ ତାହା ତ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ତୁରନ୍ତ ଏ ସମ୍ପର୍କରେ ଯଦି କହିବା କମ୍ପାନୀ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଏବଂ ସେଠାକାର ଯେଉଁ ନେତ୍ରୀ ଅଛନ୍ତି, ନେତା ଅଛନ୍ତି, ଆଦିବାସୀଙ୍କର ନେତା ନେତ୍ରୀଙ୍କ ସହିତ ବସି ଆଲୋଚନା କରନ୍ତୁ ଏବଂ କିଭଳି ଭାବେ ସମସ୍ୟାର ସମାଧାନ କରାଯିବ ଯଥାଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଯଥାଶୀଘ୍ର ସେହି ବିସ୍ଥାପିତ ଯେଉଁ ଆଦିବାସୀ, ନିରୀହ ଆଦିବାସୀ ରହିଛନ୍ତି, ସେମାନଙ୍କୁ ଥଇଥାନ କରାଯିବାର ଆବଶ୍ୟକ ରହିଛି। ସେମାନଙ୍କୁ ଦାବି ପୂରଣ କରାଯିବାର ଆଲୋଚନା କରି ବର୍ତ୍ତମାନ ସମୟ ଆସିଛି ଏବଂ ଆବଶ୍ୟକ ମଧ୍ୟ ରହିଛି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସୁନ୍ଦରଗଡ଼ ଜିଲ୍ଲାରୁ ସିଧାସଳଖ ଆମେ ଆଲୋଚନା କରୁଥିଲେ କି ଯେତେବେଳେ 2 ଦିନ ତଳେ ଯୁବକଙ୍କର ନିଜର ହକ୍ର ଲଢ଼େଇ କରି ଜଣେ ଯୁବକଙ୍କ ଜୀବନ ଯାଇଥିଲା, ଆଦିବାସୀ ନିରୀହ ଯୁବକଙ୍କ ଜୀବନ ଯାଇଥିଲା, ତେ କୋଉଠି ନା କୋଉଠି ଆନ୍ଦୋଳନ ଆହୁରି ତୀବ୍ରତର ମଧ୍ୟ ହୋଇଥିଲା। 36 ଘଣ୍ଟା ପରେ ସେଠାରେ ଶବ ମଧ୍ୟ ଉଠିଥିଲା ଏବଂ କିଛି ହୁଏତ ମୃତକଙ୍କ ପରିବାରକୁ କିଛି ସହାୟତା ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଯେତେବେଳେ ହକ୍ର ଲଢ଼େଇ କରି ଜୀବନ ଚାଲିଯାଉଛି ଏବଂ ତାପରେ ଯେତେ ପ୍ରତିପୋଷଣ କରାଗଲେ ମଧ୍ୟ ଜୀବନ ସହିତ ତୁଳନା କରାଯାଇପାରିବ ନାହିଁ। ତେବେ ଲଢ଼େଇ ଯେତେବେଳେ ଦୀର୍ଘ ଦିନ ରହିଥିଲା, କାହିଁକି ଏହା ଉପରେ ଆଲୋଚନା କରାଯାଇନଥିଲା? କାହିଁକି ସେଠାକାର ଆଦିବାସୀ ନେତା ଏବଂ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ମିଳିତ ଆଲୋଚନାରେ ସମାଧାନ କରାଗଲା ନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ହକ୍ର ଲଢ଼େଇ ଜାରି ରଖିଛନ୍ତି, କେବେ ଏହି ସମସ୍ୟାର ସମାଧାନ ହେଉଛି, କେବେ ଏହା ଉପରେ ଆକ୍ସନ ନିଆଯାଉଛି, କେବେ ଯେଉଁ ନିରୀହ ଆଦିବାସୀମାନେ ଧାରଣା ଦେଇଛନ୍ତି, ହକ୍ର ଲଢ଼େଇ କରୁଛନ୍ତି, ସେମାନଙ୍କ ଦାବି କେବେ ପୂରଣ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ବର୍ତ୍ତମାନ ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।